ପବନ ବହିଲେ ବାୟୁର ଚାପ କମିଯାଏ। କ'ଣ ହୁଏ ନା, ଯେତେବେଳେ ଅଧିକ ଜୋରରେ ପବନ ବହିବ ସେତେବେଳେ ବାୟୁର ଚାପ କମିଯିବ ନା। ଚାପ କ'ଣ? ଚାପ କ'ଣ ବୁଝୁଛ କି ନାହିଁ? ଜାଣିଛ ତ? ଦେଖ, ତୁମେ ସାଇକେଲ ଚଲାଉଛ, ପବନ ତୁମ ପଛପଟରୁ ଆସୁଛି, ହେଲା? ସାଇକେଲ ଚଲେଇକି ଯାଉଛୁ, ପବନ ତ ପଛପଟରୁ ରହୁଛି, ଟିକିଏ ପେଡ଼ାଲ ନ ମାରୁଣୁ ଅଟୋମେଟିକାଲି ତୁମେ ଆଗକୁ ଆଗକୁ ଚାଲି ଯାଉଛ ନା ନାହିଁ? ଅର୍ଥାତ୍ ସେଠି କ'ଣ ହେଉଛି ନା, ବାୟୁର ଚାପ ପଡ଼ୁଛି ତୁମ ଉପରେ। ପଛପଟରୁ କ'ଣ ହେଉଛି? ତୁମେ ସାଇକେଲ ଚଲାଉଛ, ପଛପଟରୁ କ'ଣ ହେଉଛି ନା, ତୁମ ଉପରେ ଚାପ ପଡ଼ୁଛି, ଯେଉଁଥିପାଇଁ କ'ଣ ଆଗକୁ ଆଗକୁ ବିନା ଖୁବ୍ କମ୍ ପରିଶ୍ରମରେ ଆଗକୁ ଆଗକୁ ତୁମେ ସାଇକେଲ ଚଲେଇ ପଳେଇ ଯାଉଛ, ବୁଝିଲ କି ନାହିଁ? ବେଳେବେଳେ କ'ଣ ହୁଏ, ପବନ ଆଗରୁ ବହୁଥିବ, ତୁମେ କ'ଣ କରୁଥିବ? ଆଗକୁ ସାଇକେଲ ଚଲେଇ ଯାଉଥିବ। କ'ଣ ହେଉଥିବ ନା, ପବନ ଚାପ ପ୍ରୟୋଗ କରିବା ଦ୍ୱାରା କ'ଣ ହେଉଛି, ତୁମେ ଆଗକୁ ଖୁବ୍ ଶୀଘ୍ର, ଅତି ଶୀଘ୍ର ଆଗକୁ ଯାଇପାରୁ ନାହଁ, ବୁଝିଲେ କି ନାହିଁ? ଠିକ୍ ସେମିତି ବର୍ତ୍ତମାନ କ'ଣ କରିବା ଯେ ଚାପ କ'ଣ ବୁଝିଲ? ବାୟୁ କେମିତି ଚାପ ପ୍ରୟୋଗ କରେ ବୁଝିପାରିଲ କି ନାହିଁ? ବୁଝିପାରିଲ? ବର୍ତ୍ତମାନ ଜାଣିବା କ'ଣ ଯେ ଯେତେବେଳେ ଅଧିକ ଜୋରରେ ପବନ ବହେ ସେତେବେଳେ କ'ଣ ହୁଏ ନା, ବାୟୁର ଚାପ କମିଯାଏ, ହେଲା କି? ବର୍ତ୍ତମାନ ଆମେ କ'ଣ କରୁଛୁ? ଦୁଇଟା ବେଲୁନ୍ ଟାଙ୍ଗି ଦେଇଛୁ ଏଠି ନା ନାହିଁ? ବର୍ତ୍ତମାନ ଏଇ ବେଲୁନ୍କୁ ମଝିରେ ତୁମେ ଫୁଙ୍କିବ। ଫୁଙ୍କିଲେ କ'ଣ ହେବ ଭାବୁଛ? କ'ଣ ହେବ? ଫୁଙ୍କିଲେ କ'ଣ ହେବ? ଏ ବେଲୁନ୍ ମଝିରେ ଟିକେ ଫୁଙ୍କିଦେବ, ଫୁଙ୍କିଦେଲେ କ'ଣ ହେବ? ବେଲୁନ୍ ଦୁଇଟା କ'ଣ ହେବେ? ପାଖକୁ ଆସିବେ ନା ଦୂରେଇ ଯିବେ? ଦୂରେଇ ଯିବେ ନା? ତେବେ ଦୂରେଇ ଯାଉଛନ୍ତି କି ପାଖେଇ ଯାଉଛନ୍ତି ସେଇଟା ଆମେ ଜାଣିବା ପରୀକ୍ଷା କରିକି ନା ନାହିଁ? ତପ ଆସିଲୁ, ଫୁଙ୍କିଲୁ ଏଠିକି। ଫୁଙ୍କିବା ନା, ବେଲୁନ୍ ମଝିରେ ଫୁଙ୍କିବା, ଫୁଙ୍କିକି ଦେଖିବା ଯେ ବେଲୁନ୍ ଇଆଡ଼କେ ଆସୁଛି କି ଇଆଡ଼କୁ ଆସୁଛି କି ନାହିଁ। ଠିକ୍ ଅଛି। କ'ଣ କଲି? ବେଲୁନ୍ ଅଛି, ମୁଁ ଦେଖ ବେଲୁନ୍ଟା କ'ଣ ହେଲା? ଇଆଡ଼କୁ ନ ଯାଇକିରି କ'ଣ ହେଲା? ପରସ୍ପର ପରସ୍ପରକୁ ଆସିକି ବାଡ଼େଇଗଲେ। ତ ଏଇଠୁ କ'ଣ ଜାଣିଲୁ? ଯେତେବେଳେ ମୁଁ ଜୋରରେ ପବନ ବହିଲା, ଏଠି ଫୁଙ୍କିଲି, ପବନ ବହିଲା, ସେତେବେଳେ କ'ଣ ହେଲା? ଏଇ ସ୍ଥାନରେ ଯେତେବେଳେ ଜୋରରେ ପବନ ବହିଲା, ଏଇ ସ୍ଥାନରେ ଛୁଆ କ'ଣ ହେଲା ନା, ବାୟୁର ଚାପ କମିଗଲା। ଯେମିତି ବାୟୁର ଚାପ ଏଇ ସ୍ଥାନରେ କମିଗଲା, କିନ୍ତୁ ଏଇଠି କ'ଣ ବାୟୁର ଚାପ ତ ସମାନ ଅଛି ନା? ତେଣୁ ସେଇଠୁ କ'ଣ ହେଲା? ଏମାନେ କ'ଣ କଲେ? ଦୁଇ ସାଇଡ଼ରୁ ୟାକୁ ଚାପ ପ୍ରୟୋଗ କଲେ ନା, ବାୟୁ କ'ଣ କଲା? ଚାପ ପ୍ରୟୋଗ କଲା। ଯେତେବେଳେ ଏଇଠି ଚାପ କମିଗଲା, ସେତେବେଳେ ଏମାନେ ଚାପ ପ୍ରୟୋଗ କଲେ, ଯେଉଁଥିପାଇଁ ବେଲୁନ୍ ଦୁଇଟା କ'ଣ ହେଲା? ପରସ୍ପର ପାଖକୁ ପଳେଇ ଆସିଲେ, ବୁଝିଲେ କି ନାହିଁ? ତେଣୁ ଆମେ କ'ଣ ଜାଣିଲୁ ଯେ ଯେତେବେଳେ ଖୁବ୍ ଜୋରରେ ପବନ ପ୍ରବାହିତ ହୁଏ, ବାୟୁ ପ୍ରବାହିତ ହୁଏ, ସେତେବେଳେ କ'ଣ ହୁଏ? ସେଇ ସ୍ଥାନରେ ବାୟୁର ଚାପ ଛୁଆ କ'ଣ ହୁଏ? କମିଯାଏ, ବୁଝିଲେ କି ନାହିଁ? ତେବେ ଆଉ ଗୋଟେ ଏକ୍ଜାମ୍ପଲ୍ ମୋତେ କହିଲ, କେଉଁ ଜାଗାରେ ବାୟୁ ଜୋରରେ ପ୍ରବାହିତ ହେଲେ ଚାପ ମାନେ ବାୟୁର ଚାପ କମିଯାଏ ବୋଲି? ଟ୍ରେନ୍ ଦେଖିଛ କି ନାହିଁ? ଯେତେବେଳେ ଟ୍ରେନ୍ ବହୁତ ସ୍ପିଡ଼ରେ ଆସୁଥାଏ, ସେତେବେଳେ ଆମେ କ'ଣ କରୁ? ଟ୍ରେନ୍ ଯଦି ଟ୍ରେନ୍ ଏଇ ପଟରି ଉପରେ ଚାଲିଛି, ଆମେ ଯଦି ଟ୍ରେନ୍ ପାଖରେ ଛିଡ଼ା ହେଇଥିବୁ, ସେ କ'ଣ କରେ ନା, ଟ୍ରେନ୍ ଆମକୁ ଟାଣିନିଏ ବୋଲି କହନ୍ତି। କ'ଣ କହନ୍ତି? ଟାଣିନିଏ। କାହିଁକି ଟାଣିନିଏ ବୋଲି କହନ୍ତି? କାରଣ ଯେତେବେଳେ ଟ୍ରେନ୍ ବହୁତ ସ୍ପିଡ଼ରେ ଆସେ, ସେତେବେଳେ ବାୟୁ କ'ଣ ହୁଏ? ଖୁବ୍ ଜୋରରେ ପ୍ରବାହିତ ହୁଏ। ବାୟୁର ବେଗ କ'ଣ ହେଇଯାଏ? ବଢ଼ିଯାଏ। ବାୟୁର ଗତିଟା ବଢ଼ିଯାଏ। ଯେତେବେଳେ ବାୟୁର ବେଗ ବଢ଼ିଯାଏ ବା ପବନର ବେଗ ବଢ଼ିଯାଏ, ବାୟୁର ବେଗ ଯେତେବେଳେ ବଢ଼ିଯାଏ, ସେତେବେଳେ କ'ଣ ହୁଏ? ସେଇ ସ୍ଥାନରେ କ'ଣ ହେଇଥିବ? ବାୟୁର ଚାପ କମିଗଲା। ତେଣୁ ସେଇ ସ୍ଥାନରେ ଯେତେବେଳେ ଟ୍ରେନ୍ କ୍ରସ୍ କଲା, ତାହେଲେ ଏଇଠି ବହୁତ ଜୋରରେ ପବନ ବହିଲା। ପବନ ବହିବା ଦ୍ୱାରା କ'ଣ ହେଲା ଛୁଆ? ଏଇ ସ୍ଥାନରେ ବାୟୁର ଚାପ କମିଗଲା। ପଛପଟରେ ମୁଁ ଯେଉଁ ଛିଡ଼ା ହେଇଥିଲି, ମୋ ପଛପଟେ ତ ବାୟୁ ଅଛି ନା, ସେଠି ତ ବାୟୁର ଚାପ ଅଛି। ସେ ବାୟୁ କ'ଣ ହେଲା? ମୋ ଉପରେ ଚାପ ପ୍ରୟୋଗ କଲା, ଯେଉଁଥିପାଇଁ କ'ଣ ହେଲା? ମୁଁ ଠେଲିଗଲି ସିଆଡ଼େ। ଅଟୋମେଟିକ୍ କ'ଣ ହେବ? ଟ୍ରେନ୍ ଆକ୍ସିଡେଣ୍ଟ ହେଇଯିବ ନା ନାହିଁ? ତେଣୁ ଯେତେବେଳେ ପବନ ଖୁବ୍ ଜୋରରେ ବହେ, ସେତେବେଳେ ବାୟୁର ଚାପ କମିଯାଏ, ଯେଉଁଥିପାଇଁ କ'ଣ ହୁଏ? ଆମେ ଅଟୋମେଟିକାଲି ସେ ଜାଗାକୁ ଠେଲି ଯାଉ। ତେଣୁ ଟ୍ରେନ୍ ଯେତେବେଳେ ଟ୍ରେନ୍ରେ ଯାତ୍ରା କରୁଥିବ, ଟ୍ରେନ୍ରେ ଯୁଆଡ଼େ ଯାଉଥିବ, ଟ୍ରେନ୍ ପାଖରେ କେତେବେଳେ ଟ୍ରେନ୍ ଆସୁଥିଲା ବେଳେ ଟ୍ରେନ୍ ପାଖରେ ଛିଡ଼ା ହେବ ନାହିଁ, କାରଣ ସେ କ'ଣ କରିବ? ତୁମକୁ ଟାଣି ନେବ ତା ପାଖକୁ। ଆଉ କାହିଁକି ଟାଣି ନେବ ବୁଝିପାରିଲ କି ନାହିଁ? ବୁଝିପାରିଲ? ପାଟିରେ ଲଗେଇ ଦେଇ ଫୁଙ୍କ। ଦେଖ ତପର ହେଉଛି, ଦେଖ ତପର ହେଉଛି। ଯେତେବେଳେ ତପ ଫୁଙ୍କୁଛି କ'ଣ ହେଉଛି ଛୁଆ? ପବନଟା ସିଧା ଗତି କଲା କି ନା ନାହିଁ? ଯେତେବେଳେ ଫୁଙ୍କିବା ଆରମ୍ଭ କଲା, ପବନ କ'ଣ ହେଲା ଛୁଆ? ସିଧା ଗତି କଲା। ତ ଆଉଥରେ ଫୁଙ୍କିଥାଏ। ହଁ, ଫୁଙ୍କ ଫୁଙ୍କ ଫୁଙ୍କ, ଆଉଥରେ ଫୁଙ୍କ। ହଉଛି ହଉଛି ହଉ, ତୁ ଫୁଙ୍କ, ଆଉଥରେ ଫୁଙ୍କ। ନାଇଁ ହସା, କ'ଣ ଫୁଙ୍କ ଦେ, ତପ ତଟା ଦେ ଦେ, ଉଠ, ମୋତେ ଛାଡ଼ ତ ଯେ ମଝିରେ। ଦେଖ।
ଧରିଛି ନା ନାହିଁ? ତପ ଠିକ୍ ଫୁଙ୍କିଥିଲା ନା ନାହିଁ? ଯେତେବେଳେ ମୁଁ ଫୁଙ୍କୁଛି ଛୁଆ, ପବନଟା ଉପରେ ଦେଇ ଗତି କଲା ନା ନାହିଁ? ଫୁଙ୍କିଲି, ପବନ ଗଲା। ଯେତେବେଳେ ପବନ ପ୍ରବାହିତ ଆରମ୍ଭ ହେଲା, ପବନ ଜୋରରେ ବୋହିଲା, ସେତେବେଳେ ଗଲା ସେଇ ସ୍ଥାନରେ କ'ଣ ହେଲା ଛୁଆ? ବାୟୁର ଚାପ କମିଗଲା। ଯେତେବେଳେ ସେଇ ସ୍ଥାନରେ ବାୟୁର ଚାପ କମିଗଲା, ତଳେ କ'ଣ ଅଛି? ବାୟୁର ଚାପ ଅଛି। ସିଏ କ'ଣ କଲା? ବାୟୁ ଚାପ ପ୍ରୟୋଗ କଲା, ଯେଉଁଥିପାଇଁ କ'ଣ ହେଲା? ଇଏ ଅଟୋମେଟିକଲି ଉପରକୁ ଉଠିଗଲା। ବୁଝିଲେ କି ନାହିଁ? ଆଉ ଥରେ ଦେଖ। ନା ନାହିଁ? ଯେତେବେଳେ ପବନ ଏ ଦିଗରେ ପ୍ରବାହିତ ହେଲା, ଏଠି ମୋର ଅଛି, ପବନ ଯେତେବେଳେ ଏପଟେ ପ୍ରବାହିତ ହେଲା, ସେତେବେଳେ ଏଇ ଦିଗରେ କ'ଣ ହେଲା ଛୁଆ? ବାୟୁର ଚାପ କମିଗଲା। ଯେତେବେଳେ ଏଇଠି ବାୟୁର ଚାପ କମିଗଲା, ଏଠି ତ ବାୟୁର ଚାପ ଅଛି ନା ନାହିଁ? ସେଠି ବାୟୁ କ'ଣ କଲା? ୟା ଉପରେ ଚାପ ପ୍ରୟୋଗ କଲା, ଯେଉଁଥିପାଇଁ କ'ଣ ହେଲା? ଇଏ ଅଟୋମେଟିକଲି ଉପରକୁ ଉଠିଲା। ବୁଝିଲ ତ କି? ହେଁ, ବୁଝିଲ ତ? Thank you.